ଜାତିଭିତ୍ତିକ ଜନଗଣନା ନିଷ୍ପତ୍ତି କ୍ଷେତ୍ରରେ ବିଜେଡିର ବିଜୟ। ଦୀର୍ଘଦିନ ଧରି ସଂସଦରେ ଦଳ କରିଆସୁଥିଲା ଦାବି, ଶେଷରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। କଂଗ୍ରେସ ନେତା ଜୟରାମଙ୍କ ଯୁକ୍ତି, ହେଡଲାଇନ୍ ଆସିଲା ଡେଡଲାଇନ୍ କାହିଁ? ପିସିସି ସଭାପତି କହିଲେ ଚାପରୁ ନିଷ୍ପତ୍ତି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଗୁଇନ୍ଦା ବିଭାଗର ବଡ଼ ସୂଚନା। ଭାରତ ଭିତରେ ରହି ପାକ୍ ଆର୍ମିକୁ ସହାୟତା ଲାଗି କର୍ମୀଙ୍କୁ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଏବାର ନିର୍ଦ୍ଦେଶ। ସମ୍ଭାବ୍ୟ ଯୁଦ୍ଧ ହେଲେ ପ୍ରମୁଖ ରାଜପଥ ଅବରୋଧ କରିବେ କର୍ମୀ। ଆତଙ୍କୀଙ୍କ ଘରକୁ ଯେପରି ଭାଙ୍ଗି ଦିଆଯାଇଛି, ଠିକ୍ ସେହିପରି ପୋଲିସ ଅଧିକାରୀଙ୍କ ଘର ଧ୍ୱଂସ କରିବାକୁ ନିର୍ଦ୍ଦେଶ। ପହଲଗାଁ ଆକ୍ରମଣ ଘଟଣାସ୍ଥଳରେ ଏନ୍ଆଇଏ ଡିଜି। ହମଲା ଘଟଣାର କରୁଛନ୍ତି ଛାନଭିନ୍। 100ଟି ସ୍ଥାନରେ ଚାଲିଛି ରେଡ୍। ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ରେକି କରିଥିଲେ ଆତଙ୍କବାଦୀ। 7 ଦିନ ଆଗରୁ ଆସି ଲୁଚିଥିଲେ ପହଲଗାଁରେ। ସୁବିଧାରେ ଖସିବା ପାଇଁ ବୈସରନକୁ କରିଥିଲେ ଟାର୍ଗେଟ। ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାରା, ଉରି ଓ ଅନଖୁର ସୀମାରେ ଗତ ରାତିରେ ଗୁଳିଗୋଳା ବର୍ଷଣ। କଡ଼ା ଜବାବ ଦେଲା ଭାରତୀୟ ସେନା। ସେପଟେ ଜୟଶଙ୍କରଙ୍କ ସହିତ କଥା ହେଲେ ଆମେରିକାର ବୈଦେଶିକ ସଚିବ। ଆତଙ୍କବାଦ ବିରୋଧରେ ଲଢ଼େଇରେ ସମର୍ଥନ। ଗଞ୍ଜାମରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡ। ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ମର୍ଡର। ନିରୀହ ନାବାଳିକାଙ୍କୁ ପାଖ ଗାଁରେ ଯୁବକ ନିର୍ମମ ହତ୍ୟା କରିଥିବାର ଅଭିଯୋଗ। କାରଣ ଅସ୍ପଷ୍ଟ। ଅଭିଯୁକ୍ତର ଭଉଣୀ ସହିତ ମୃତକ ପାଠ ପଢୁଥିବାର ସୂଚନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପ୍ରଥମ ସମନ୍ୱୟ ବୈଠକ। ପ୍ରସ୍ତୁତି ନେଇ ଆଲୋଚନା। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନକୁ ଗୁରୁତ୍ୱ। ସେପଟେ ଆଜିଠୁ ରଥ ନିର୍ମାଣ ଆରମ୍ଭ। ଶ୍ରୀନଅର ସମ୍ମୁଖ ଖଳାରେ ତିନି ରଥ କାମର ଶୁଭାରମ୍ଭ। ଏବଂ ଆଜିଠାରୁ ପର୍ଯ୍ୟଟକମାନଙ୍କ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। କୁମ୍ଭୀର ପ୍ରଜନନ ପାଇଁ ନିଷ୍ପତ୍ତି। ଏ ସମୟରେ ହିଂସ୍ର ହୋଇ ଉଠନ୍ତି କୁମ୍ଭୀର। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ବନ୍ଦ ରହିବ ଭିତରକନିକା। ବୋର୍ଡ ମଧ୍ୟ ରହିବ ବନ୍ଦ।